ସମସ୍ତେ କୁହନ୍ତି ପୁଅଙ୍କ ଲାଇଫରେ କଷ୍ଟ ନାହିଁ। ସତ କଥା, ପୁଅଙ୍କ ଲାଇଫରେ କ'ଣ କଷ୍ଟ? ଯେତେବେଳେ ଛୋଟବେଳେ ଆମର ଗୋଡ଼ ହାତ ଖଣ୍ଡିଆ ହୁଏ, ରକ୍ତ ବାହାରେ, ଦେଖିକି କଷ୍ଟ ଲାଗେ, କାନ୍ଦ ବି ଲାଗେ। କିନ୍ତୁ ସାହି ପଡ଼ିଶା ଲୋକମାନେ କୁହନ୍ତି, ପୁଅ ପିଲାଟା ହେଇଛୁ, କାନ୍ଦୁଛୁ କ'ଣ? ତୋତେ କ'ଣ କଷ୍ଟ ହେଉଥିବ? ସୋ ନେକ୍ସଟ ଟାଇମ୍ ଖଣ୍ଡିଆ ହେଲେ କାନ୍ଦ ବି ବନ୍ଦ, କଷ୍ଟ ବି ବନ୍ଦ, କଷ୍ଟ ହୁଏନି। ଯେତେବେଳେ ବଡ଼ ହଉ, ଜବ୍ କରୁ, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ପାର୍ଟ ଟାଇମ୍ ବି କରୁ, ତ ଦିନସାରା ପରିଶ୍ରମ କରିକି ନେକ୍ସଟ ଦିନ ଯେତେବେଳେ ଡ୍ୟୁଟି ଯାଉ, ବଡି କୁହେ, ଭାଇରେ, ଏତେ ପରିଶ୍ରମ କରନି। କିନ୍ତୁ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ନା, କରିବାକୁ ପଡ଼ିବ। ତ ସେତେବେଳେ ବି କଷ୍ଟ ହୁଏନି। କେତେବେଳେ କେଉଁ ଝିଅ ପଇସା ଅଭାବ ପାଇଁ ଆମକୁ ଛାଡ଼ିକି ପଳାଏ, ତ କେଉଁ ଝିଅ ଆମ ଟ୍ରୁ ଲଭ୍କୁ ପଜେସିଭନେସ୍ର ଟ୍ୟାଗ୍ ଦେଇକି ଛାଡ଼ିକି ପଳାଏ, ସେତେବେଳେ ବି କଷ୍ଟ ହୁଏନି। ଫାଇନାଲି ଆମେ ବାହା ହେଇଯାଉ, ଯେତେ ଦୁଃଖ କଷ୍ଟ ଟେନସନ୍ରେ ଥାଉ ପଛକେ, କିନ୍ତୁ ଘରେ ଜଣେଇଲେ ସ୍ତ୍ରୀର ମନ ଦୁଃଖ ହେବ, ପିଲାମାନେ ଭାଙ୍ଗି ପଡ଼ିବେ। ସୋ ସବୁ କଷ୍ଟ ନିଜେ ସହିଯାଉ, ସେତେବେଳେ ବି କଷ୍ଟ ହୁଏନି। ଫାଇନାଲି ଆମେ ମରିଯାଉ, ଚାରିଜଣ ନେଇକି ଆମକୁ ମଶାଣିରେ ପୋଡ଼ି ଦେଇକି ଆସନ୍ତି। ଗୋଟେ ପୁରୁଷ ଜନ୍ମ ହେଲା, ମରିଗଲା, କଷ୍ଟ କାହିଁ ତା ଲାଇଫରେ? ଟିକେ ବି କଷ୍ଟ ନାହିଁ।